ଟି20 ବିଶ୍ୱକପ୍ ରୋହିତ ସେନାର ଦମ୍ କେତେ? କାହିଁକି ବାଦ୍ ପଡ଼ିଲେ ରିଙ୍କୁ ସିଂଙ୍କ ସମେତ ଚାରି?
ରିଙ୍କୁ ସିଂ 2023 ଆଇପିଏଲ୍ର ସେଇ ମ୍ୟାଚ୍ ହୁଏତ ଆପଣଙ୍କର ମନେ ଥିବ, ଯେଉଁ ମ୍ୟାଚ୍ରେ ଗୁଜୁରାଟ ଟାଇଟନ୍ସ ବିପକ୍ଷରେ କ୍ରମାଗତ ପାଞ୍ଚ ପାଞ୍ଚଟି ଛକା ମାରି କୋଲକାତା ନାଇଟ୍ ରାଇଡର୍ସକୁ ଗୋଟିଏ ଅସମ୍ଭବ ବିଜୟ ଭେଟି ଦେଇଥିଲେ ରିଙ୍କୁ। ତାପରେ ବି ରିଙ୍କୁଙ୍କ ବ୍ୟାଟ୍ରୁ ସେ ଝଡ଼ ଥମିନି। କିନ୍ତୁ 2024 ଟି20 ବିଶ୍ୱକପ୍ ପାଇଁ କାହିଁକି ରିଙ୍କୁ ସିଂଙ୍କୁ ବିଶ୍ୱକପ୍ର 15 ଜଣିଆ ଦଳରେ ସାମିଲ କରାଗଲା ନାହିଁ, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ।
ଦଳରେ ଚହଲଙ୍କ ଏଣ୍ଟ୍ରି ଦେଲା ଚକମା। ରାହୁଲ ଗିଲ୍ କାହିଁକି ପଡ଼ିଲେ ବାଦ୍? ଭଲ ପ୍ରଦର୍ଶନ କରି ଯେତେବେଳେ ରିଙ୍କୁ ସିଂ ଦଳର 15 ଜଣିଆ ଖେଳାଳି ତାଲିକାରେ ସ୍ଥାନ ପାଉନାହାନ୍ତି, ଏପରି ସ୍ଥିତିରେ ଚହଲଙ୍କ ଏଣ୍ଟ୍ରି ସମସ୍ତଙ୍କୁ ଚକମା ଦେଇଛି। ପିଚ୍ରେ ବୋଲରଙ୍କ ଗୁଗଲି ଯେପରି ବ୍ୟାଟରଙ୍କୁ ଚକମା ଦିଏ, ଠିକ୍ ସେହିପରି ଟିମ୍ ଇଣ୍ଡିଆ ଚୟନକର୍ତ୍ତା ଦଳରେ ଚହଲକୁ ସାମିଲ କରି କ୍ରିକେଟ ପ୍ରେମୀଙ୍କୁ ଚକମା ଦେଇଛନ୍ତି। 5 ମାସ ତଳେ ଅନ୍ତର୍ଜାତୀୟ ଟି20 ବୋଲିଂ ତାଲିକାରେ 1 ନମ୍ବର ଥିଲେ ବିଷ୍ଣୋଇ, ଏବେ ଷଷ୍ଠ ସ୍ଥାନରେ। କିନ୍ତୁ ଚହଲ ଏହି ଅନ୍ତର୍ଜାତୀୟ ବୋଲିଂ ତାଲିକାର ଶ୍ରେଷ୍ଠ 10 ମଧ୍ୟରେ ନଥାଇ ବି ଦଳରେ ସ୍ଥାନ ପାଇବା ଆଶ୍ଚର୍ଯ୍ୟ ଲାଗୁଛି। କିନ୍ତୁ ଚହଲ ଆଇପିଏଲ୍ରେ ଅଧିକ ୱିକେଟ୍ ନେଉଥିବାରୁ ଫର୍ମକୁ ଦୃଷ୍ଟିରେ ରଖି ଚୟନକର୍ତ୍ତା ନିଷ୍ପତ୍ତି ନେଇଛନ୍ତି ବୋଲି କୁହାଯାଉଛି। ଗତ ଟି20 ବିଶ୍ୱକପ୍ରେ ସମସ୍ତ ଦଳ ଲେଗ୍ ସ୍ପିନରଙ୍କୁ ଖେଳାଉଥିବା ବେଳେ ଚହଲ ପଡ଼ିଆ ବାହାରେ ଥିବା ବେଞ୍ଚରେ ବସି ସାଥୀ ଖେଳାଳିଙ୍କୁ ଉତ୍ସାହିତ କରୁଥିଲେ। ଆମେରିକା ଏବଂ କ୍ୟାରିବିଆନରେ ଚହଲଙ୍କ ପ୍ରଦର୍ଶନ କ'ଣ ରହିବ ଆକଳନ କରାଯାଉଥିବା ବେଳେ ବିଦେଶୀ ମାଟିରେ କୁଲଦୀପ ଯାଦବଙ୍କଠାରୁ ଦଳ ଭଲ ପ୍ରଦର୍ଶନ ଆଶା ରଖିଛି। ଆଉ ବ୍ୟାଟିଂକୁ ଦୃଷ୍ଟିରେ ରଖି ଜାଡେଜା ଓ ଅକ୍ଷରଙ୍କ ମଧ୍ୟରୁ ଜଣେ 11 ଜଣିଆ ଖେଳାଳି ତାଲିକାରେ ସ୍ଥାନ ପାଇବେ। ଉଭୟ ପନ୍ତ ଓ ସାମସନ ୱିକେଟ୍ କିପର ଭାବରେ ସ୍ଥାନ ପାଇଛନ୍ତି। ବଡ଼ କଥା ହେଉଛି, ଏହି ଦୁଇ ଜଣ ୱିକେଟ୍ କିପର ବର୍ତ୍ତମାନ ଆଇପିଏଲ୍ରେ ଭଲ ପ୍ରଦର୍ଶନ କରୁଛନ୍ତି। ତେଣୁ ବୋର୍ଡ ଅତିରିକ୍ତ ୱିକେଟ୍ କିପର ଭାବେ ରାହୁଲକୁ ନ ନେବାକୁ ନିଷ୍ପତ୍ତି ନେଇଛି। ସେହିପରି ଶୁଭମନ ଗିଲ୍କୁ ମଧ୍ୟ ସ୍ଥାନ ମିଳିନି। ଆଇପିଏଲ୍ରେ ଗିଲ୍ଙ୍କ ପ୍ରଦର୍ଶନ ସେତେଟା ଭଲ ନୁହେଁ। ତାଛଡ଼ା ଜାତୀୟ ଟି20 ଦଳରେ ମଧ୍ୟ ଗିଲ୍ ଗତ କିଛି ବର୍ଷ ଧରି ନିୟମିତ ଖେଳୁନାହାନ୍ତି। ସେଥିପାଇଁ ତାଙ୍କୁ 15 ଜଣିଆ ସ୍କ୍ୱାଡ୍ରେ ସୁଯୋଗ ଦିଆଯାଇ ନାହିଁ। କିନ୍ତୁ ଶୁଭମନ ଗିଲ୍ ରିଙ୍କୁ ସିଂଙ୍କ ଭଳି ଷ୍ଟାଣ୍ଡ ବାଇ ଖେଳାଳି ଭାବେ ରହିଛନ୍ତି। ଅନ୍ୟତମ ଖେଳାଳି ହେଲେ ଇଶାନ କିଶନ। ସେ ବି ବିଶ୍ୱକପ୍ ପାଇଁ ଦାବିଦାର ଥିଲେ, କିନ୍ତୁ ତାଙ୍କୁ ମଧ୍ୟ ସୁଯୋଗ ମିଳିଲା ନାହିଁ। କୁହାଯାଉଛି, ବିସିସିଆଇ ଏବେ ବି ଇଶାନଙ୍କ ଉପରେ ଖପ୍ପା ଅଛି, କାରଣ ଇଶାନ ଘରୋଇ କ୍ରିକେଟ ଖେଳିବାକୁ ମନା କରିଦେଇଥିଲେ। ହୁଏତ ସେହି କାରଣରୁ ତାଙ୍କୁ ସ୍ଥାନ ଦିଆଯାଇ ନାହିଁ। ଏଠି ପ୍ରଶ୍ନ ଉଠୁଛି, ଏହି ଷ୍ଟାର ଖେଳାଳିଙ୍କ ବିନା ରୋହିତ ସେନା ବିଶ୍ୱକପ୍ ଜିତିପାରିବ ତ? Bureau report, Kanak news.